ଦେଶରେ ଦ୍ରୁତ ଗତିରେ ହ୍ରାସ ପାଉଛି କରୋନା ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସଚିବ ରାଜେଶ ଭୂଷଣ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ଗତ କିଛି ସପ୍ତାହ ଧରି କରୋନା ପଜିଟିଭ୍ ହାର କମୁଥିବା ସେ ସୂଚନା ଦେଇଛନ୍ତି। କରୋନାର ନୂଆ ଷ୍ଟ୍ରେନ୍ ସମ୍ପର୍କରେ ମଧ୍ୟ ସେ ତଥ୍ୟ ରଖିଛନ୍ତି। ଯେଉଁମାନଙ୍କର ପଜିଟିଭ୍ ବାହାରିଛି, ସେମାନଙ୍କର ଜିନୋମ୍ ସିକ୍ୱେନ୍ସକୁ ଭାରତର 10ଟି ସରକାରୀ ଲ୍ୟାବ୍ରେ ଟେଷ୍ଟିଂ କରାଯାଉଛି। ଆଇସିଏମ୍ଆର୍, ବାୟୋଟେକ୍ ଇଣ୍ଡିଆ, ସିଏସ୍ଆଇଆର୍ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ 10ଟି ଲାବୋରେଟୋରୀରେ ଜିନୋମ୍ ସିକ୍ୱେନ୍ସିଂ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ସଂଖ୍ୟା ଆଗାମୀ ଦିନରେ ଆହୁରି ବଢ଼ିବ ବୋଲି ମତ ରଖିଛନ୍ତି ରାଜେଶ ଭୂଷଣ। ତେବେ କରୋନା ନୂଆ ଷ୍ଟ୍ରେନ୍ ନେଇ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।
एक्टिव केसेस हैं देश में, वो 6 महीने के बाद 2,70,000 से कम हो गए हैं और लगातार घट रहे हैं। देश में जो क्यूमुलेटिव पॉजिटिविटी रेट है वो 6% हो गया है और यदि पिछले सप्ताह का पॉजिटिविटी रेट देखें तो वो केवल 2.25% है। Last week's positivity rate in the country is only 2.25%. So an important development is the establishment of INSACOG, which is a consortium of 10 government labs across the country to do genome sequencing of the SARS virus as well as any variant of that virus.